ପୁଣି ବାଲେଶ୍ୱରରେ ଟ୍ରେନ୍ ଲାଇନ୍ରେ ଅଘଟଣ। ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ମେମୁ ଟ୍ରେନ୍। ଭଦ୍ରକରୁ ବାଲେଶ୍ୱର ଆଡ଼କୁ ଯାଉଥିବା ବେଳେ ନୀଳଗିରି ରୋଡ ଷ୍ଟେସନଠାରେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲା। ନୀଳଗିରି ରୋଡ ଷ୍ଟେସନରେ ପଶିବା ପୂର୍ବରୁ ସିଗ୍ନାଲିଂରେ ତ୍ରୁଟି ପାଇଁ ପଏଣ୍ଟ ସେଟ୍ ରିଭର୍ସରେ ରହିଥିଲା। ଏହାକୁ ଦେଖିବା ପରେ ଲୋକୋ ପାଇଲଟ ବ୍ରେକ୍ ଲଗାଇବା ସହିତ ଷ୍ଟେସନ ମାଷ୍ଟରକୁ ଖବର ଦେଇଥିଲେ। ପରେ ସିଗ୍ନାଲକୁ ସୁଧାରିବା ପରେ ଟ୍ରେନ୍ ଆଗକୁ ଗଡ଼ିଥିଲା। ଏଥିପାଇଁ ନୀଳଗିରି ରୋଡ ଷ୍ଟେସନରେ 1 ଘଣ୍ଟା 10 ମିନିଟ୍ ଧରି ଅଟକି ରହିଥିଲା ଟ୍ରେନ୍। ପୂର୍ବରୁ ଜୁନ୍ 2 ତାରିଖରେ ବାଲେଶ୍ୱର ଜିଲ୍ଲା ବାହାନଗା ଷ୍ଟେସନଠାରେ ସିଗ୍ନାଲରେ ତ୍ରୁଟି ପାଇଁ ଲୁପ୍ ଡାଉନ୍ ଲାଇନ୍ରେ ଯାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା କରମଣ୍ଡଳ ଏକ୍ସପ୍ରେସ୍। ସିଗ୍ନାଲ ତ୍ରୁଟିକୁ ଦୋଷାରୋପ କରିଥିଲେ ରେଲୱେ ସେଫ୍ଟି କମିଶନର। ଏବେ ପୁଣି ଥରେ ସିଗ୍ନାଲ ତ୍ରୁଟି ସାମ୍ନାକୁ ଆସିଛି।
କ'ଣ ନାଁଟା କହିବେ, କ'ଣ ହେଲା ଘଟଣା କ'ଣ?
କିଛି ବର୍ତ୍ତମାନ ଡ୍ୟୁଟିରେ ଅଛୁ, କୌଣସି କିଛି ମନ୍ତବ୍ୟ ଦେଇପାରିବୁ ନାହିଁ ଆମେ।
ନାଇଁ, କିଛି ପ୍ରୋବ୍ଲେମ ହେଲା, ଗୋଟେ ଭିଡ଼ିଓ ଆସୁଛି, ଆପଣ କାହାକୁ ଗାଳି କରୁଥିଲେ କ'ଣ?
ନାଇଁ, ଏବେ କିଛି ହେଇନି, ବାଲେଶ୍ୱରରେ କିଛି ହେଇନି।
କୋଉ ଜାଗାରେ ହେଇଥିଲା ସେଇଟା?
ହଁ।
କୋଉ ଜାଗାରେ ହେଇଥିଲା?
ସେଟା ନୀଳଗିରି ହେଇଥିଲା।
କ'ଣ ହେଇଥିଲା? କ'ଣ ହେଇଥିଲା ନୀଳଗିରି?
ପଏଣ୍ଟ ସେଟ୍ ନଥିଲା ଠିକ୍ ସେ, ରିଭର୍ସରେ ସେଟ୍ ଥିଲା।
ବର୍ତ୍ତମାନ ଆପଣ ଆସିକି ସୁରକ୍ଷିତ ପହଞ୍ଚେଇଲେ?
ହଁ, ସୁରକ୍ଷିତ। ପାସେଞ୍ଜର ସବୁ ସୁରକ୍ଷିତରେ ଆସୁଛନ୍ତି, କୌଣସି କିଛି ଲସ୍ ହେଇନି କି କିଛି ଅସୁବିଧା ହେଇନି।
ବର୍ତ୍ତମାନ କେତେ ସମୟ ଧରି ଅଟକିଲା ଟ୍ରେନ୍? କେତେ ସମୟ ଧରି ଅଟକିଲା?
ଟ୍ରେନ୍ ପାଖାପାଖି ଘଣ୍ଟା 10 ମିନିଟ୍ ଥିଲା।
ଆଚ୍ଛା, ଆଉ କିଛି ସମସ୍ୟା ହେଇଥିଲା?
ନାଇଁ, କିଛି ହଉନି।
ମାନେ ଆପଣ ଜାଣିପାରିଲେ, କେମିତି ଜାଣିପାରିଲେ?
ଦେଖିଲୁ, ମାଷ୍ଟର ଦେଖିଲେ, ସାଙ୍ଗେ ସାଙ୍ଗେ ମୋତେ ଇନଫର୍ମ କଲେ, ମୁଁ ଆସିକି ଦେଖିଲି।
ମାନେ କେମିତି ଜାଣିଲେ, କାହାର ତ୍ରୁଟି ରହିଥିଲା, କାହାର ସେ ସମସ୍ୟା?
ସିଗ୍ନାଲିଂ ଷ୍ଟପ୍ର।
କ'ଣ କରିଥିଲା ଭୁଲ? ଭୁଲ କ'ଣ କରିଥିଲା?
ପଏଣ୍ଟ ରିଭର୍ସରେ ସେଟ୍ ହେଇଥିଲା।
କ'ଣ ଅସୁବିଧା ହେଇଥାନ୍ତା?
ପଏଣ୍ଟ ବଷ୍ଟ ହେଇଥାନ୍ତା, ଲସ୍ ହେଇଥାନ୍ତା, ଡିରେଲ୍ ହେଇନଥାନ୍ତା, ପଏଣ୍ଟ ବଷ୍ଟ ହେଇଥାନ୍ତା।
ଆଚ୍ଛା, ବଷ୍ଟ ହେଇଥିଲେ କିଛି ସମସ୍ୟା ସେତେ ବଡ଼ ଉପୁଜିଥାନ୍ତା କି ଆପଣ ଭାବୁଛନ୍ତି?
ପଏଣ୍ଟ ହେଇଥାନ୍ତା, ଆପଣଙ୍କର ଟ୍ରାଫିକ୍ ବନ୍ଦ ହେଇଥାନ୍ତା, ଗାଡ଼ି ଚଳାଚଳ ଲେଟ୍ ହେଇଥାନ୍ତା ସବୁ। ପଏଣ୍ଟ ସେଟ୍ ହେଇଥିଲେ ପୁଣି ଯାଇଥାନ୍ତା।
ଟ୍ରେନ୍ ଯାତ୍ରା ତ ସୁରକ୍ଷିତ ରହିଛି, ବାକି ଏଇ ଯେଉଁ ବିଗତ ଦିନରେ ଯେଉଁ ନିଆଁ ଲାଗୁଛି, ପୁଣି ଏଇ ବିଗତରେ କରମଣ୍ଡଳ ଆକ୍ସିଡେଣ୍ଟ ଗଲା, ଏତେ ବଡ଼ ଘଟଣାଟେ ଗଲା, ପୁରା ଭାରତ ବର୍ଷ ଦେଖିଛି, ପୁରା ଦୁନିଆ ହିଁ ଦେଖିଛି କେମିତିକା ଆକ୍ସିଡେଣ୍ଟ ହେଲା। ତାପରଠୁ ଟ୍ରେନ୍ରେ ଯିବା ପାଇଁ ଟିକେ ଡର ଲାଗୁଛି। ଆଉ ମାନେ ଟ୍ରାକ୍ ଛାଡ଼ି ଯିବା ପରେ ପୁଣି ଟ୍ରେନ୍ ଟିକେ ଉଲ୍ଟି ପଡ଼ିଥାନ୍ତା କି କ'ଣ ଆକ୍ସିଡେଣ୍ଟ ହେଇଥାନ୍ତା, ପୁଣି ସେଇଟାକୁ ଦେଖିଲା ବେଳକୁ ପୁରା ଲୋମ ଟଙ୍କାରି ଯାଉଛି ପୁରା।
ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଆଶୁତୋଷ, ଏତେ ସବୁ ପରେ ବି ଟ୍ରେନ୍ ଗଡ଼ୁଛି କେମିତି? ଲୋକ ତ ଏବେ ଡରି ମରିବେ ଟ୍ରେନ୍ ଯାତ୍ରା କରିବା ପାଇଁ।
ଦେଖନ୍ତୁ, ବାହାନଗା ଯୋଉ ରେଳ ଦୁର୍ଘଟଣା ଘଟିଲା, ସେଇ ଦୁର୍ଘଟଣା ଲୋମ ଟାଙ୍କୁରା ଦୃଶ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ବାଲେଶ୍ୱରବାସୀ ମନରୁ ଲିଭିନି ସେମାନଙ୍କର। କିନ୍ତୁ ବର୍ତ୍ତମାନ ଆଉ ଗୋଟିଏ ଟ୍ରେନ ଦୁର୍ଘଟଣା ଏକ ନିଶ୍ଚିତ ବଡ ଦୁର୍ଘଟଣା ବର୍ତ୍ତିଗଲା। ଯଦି କହିବା, ଯୋଉ ଲୋକୋ ପାଇଲଟ ଥିଲେ ତାଙ୍କର ଉପସ୍ଥିତ ବୁଦ୍ଧି ପାଇଁ ଆଜି ଏତେ ବଡ ଟ୍ରେନ ଦୁର୍ଘଟଣା ବର୍ତ୍ତିଗଲା। କିନ୍ତୁ ସମସ୍ୟା ହଉଛି, ଏତେ ଯୋଉ ଦୁର୍ଘଟଣା ଘଟୁଛି, ଦୁର୍ଘଟଣାକୁ ସାମ୍ନା କରୁଛି ରେଳ ଟ୍ରେନ, କିନ୍ତୁ ତା ପାଇଁ କୌଣସି ପ୍ରତିଷେଧକ ବ୍ୟବସ୍ଥା ହଉନି। ସିଗ୍ନାଲିଂରେ ବାରମ୍ବାର ସମସ୍ୟା ରହୁଛି। ଆଜି ବି ସେଦିନ ବି ସିଗ୍ନାଲିଂରେ ପ୍ରୋବ୍ଲେମ ଥିଲା, ଯାହାକି ଶହ ଶହ ଲୋକଙ୍କ ଜୀବନ ହାନି ଘଟିଥିଲା। ଆଜି ମଧ୍ୟ ପୁଣି ଏକ ସିଗ୍ନାଲ ସମସ୍ୟା ଲାଗି ଏଭଳି ଏକ ଦୁର୍ଘଟଣାକୁ ସାମ୍ନା କରିଥିଲା ବାଲେଶ୍ୱର ଭଦ୍ରକ ଯୋଉ ରହିଛି ମେମୋ ଏକ୍ସପ୍ରେସ। ତେଣୁକରି ଯୋଉ ରେଲୱେ ବିଭାଗ ପକ୍ଷରୁ ଯେତେ ତାକୁ ଟେକ୍ନୋଲୋଜିକୁ ଡେଭଲପ କଲେ ମଧ୍ୟ ଯୋଉ ତାଙ୍କର ୱାର୍କର ମାନେ ଅଛନ୍ତି, ସେମାନେ ରେଳ ପାଇଁ ଉତ୍ତରଦାୟୀ ନୁହନ୍ତି। ସେମାନେ
ଆଶୁତୋଷ, ଏସବୁ ତ୍ରୁଟିକୁ ସୁଧାରିବା ଦାୟିତ୍ୱ କାହାର? ଏବଂ ପର୍ଟିକୁଲାର ଏ ଗୋଟିଏ ଦୁଇଟି ଜାଗାରେ ଏମିତି ଅଛି ନା ଆଉ ବି କେତୋଟି ଜାଗା ଅଛି ଯେଉଁ ଜାଗାରେ ଏଭଳି ସବୁ ତ୍ରୁଟି ରହିଛି? ଏସବୁ ନିରୀକ୍ଷଣ ଦାୟିତ୍ୱ କରିବାର ଆବଶ୍ୟକତା ଅଛି କି ନାହିଁ ଏବଂ କାହାର ଦାୟିତ୍ୱ ଏସବୁ ନିରୀକ୍ଷଣ କରିବାର?
ଦେଖନ୍ତୁ, ରେଲୱେ ଯେହେତୁ ଏକ ବଡ ସଂସ୍ଥା, ତାର ବିଭିନ୍ନ ବିଭାଗ ପାଇଁ ବିଭିନ୍ନ ୱାର୍କର ମାନେ ଅଛନ୍ତି, ସେମାନେ ସେମାନଙ୍କୁ ନିୟୋଜିତ କରାଯାଇଛି। ସେମାନଙ୍କୁ ତ ରେଳବାଇ ବିଭାଗ ସେମାନଙ୍କୁ ମଧ୍ୟ ଦରମା ଦଉଛି। କିନ୍ତୁ ଯଦି କହିବା, ଆଜି ଯୋଉ ତ୍ରୁଟି ଘଟିଲା ସମ୍ପୂର୍ଣ୍ଣ ଭାବେ, ଯାହାକି ଲୋକୋ ପାଇଲଟ ନିଜ ପ୍ରତିକ୍ରିୟା କହିଛନ୍ତି, ଏହା ସିଗ୍ନାଲ ବିଭାଗର ଯୋଉ ରହିଛି ସେମାନଙ୍କର ତ୍ରୁଟି ରହିଛି। ତ ଏ ଗୁରୁତର ତ୍ରୁଟିକୁ ସୁଧାରିବା ପାଇଁ ସେମାନେ କୌଣସି ଉଦ୍ୟମ କରୁନାହାନ୍ତି କିମ୍ବା ଆର କିଭଳି ଭାବେ ପ୍ରତିଷେଧକ ତାକୁ ମଧ୍ୟ ଆପଣାଇ ଯାଉନାହିଁ। ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି ଏବଂ ଆଜି ଯୋଉ ଯାତ୍ରୀମାନେ ସେମାନଙ୍କ ପ୍ରତିକ୍ରିୟା ଦଉଥିଲେ, ସେମାନେ ପୁରା ଭୟଭୀତ ହେଇଯାଇଥିଲେ ଯେତେବେଳେ ଟ୍ରେନ ଟିକେ ଅଟକିଗଲା ଏବଂ ଯେତେବେଳେ ତାର ଯୋଉ ରହିଛି ଯୋଉ ସମସ୍ୟା ଯେତେବେଳେ ଉପୁଜିଥିଲା। ତେଣୁକରି ସେ ସମସ୍ୟାକୁ ସୁଧାରିବା ପାଇଁ କେହି ମଧ୍ୟ ସଚେତନ ନାହାନ୍ତି, ଯାହାଫଳରେ ବିଭିନ୍ନ ସମୟରେ ରେଳ ଯାତ୍ରୀମାନେ ଦୁର୍ଘଟଣାକୁ ସାମ୍ନା କରୁଛନ୍ତି ଏବଂ ଏଭଳି ଦୁର୍ଘଟଣାକୁ ସେମାନେ ମଧ୍ୟ
ରେଳ ବିଭାଗକୁ ଚେତା କେବେ ପଶିବ ତା ଉପରେ ସମସ୍ତଙ୍କ ନଜର ରହିବ ଏବଂ ପ୍ରକୃତରେ କୌଣସି ବିଭାଗୀୟ ତଦନ୍ତ ଏହାକୁ ନେଇ ହେବ କି ନାହିଁ ଆଗକୁ ତା ଉପରେ ବି ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଧନ୍ୟବାଦ ଆଶୁତୋଷ ଅଧିକ ସୂଚନା ପାଇଁ।